କୋରୋନା ସନ୍ଦେହରେ 12 ଘଣ୍ଟା ଅଛୁଆଁ ହୋଇ ରହିଲା ବୃଦ୍ଧଙ୍କ ଶବ। ଶେଷରେ ଜଣେ ସମାଜସେବୀ ମୃତଦେହକୁ ନେଇ ପୋତି ଦେଇଥିଲେ। କିନ୍ତୁ ସେଠାରେ ମଧ୍ୟ ଲୋକ ବିରୋଧ କରିବାରୁ ପୁଣି ଶବକୁ ବାହାର କରି ଦାହ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ କେନ୍ଦୁପଟଣା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଗାଁର 88 ବର୍ଷୀୟ ପ୍ରମୋଦ ରାଉତ ଦୀର୍ଘଦିନ ହେଲା ରୋଗରେ ଶଯ୍ୟାଶାୟୀ ଥିଲେ। ଗତ ରାତି ପ୍ରାୟ 11ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କର ଦୁଇ ପୁଅ କୋରୋନା ପଜିଟିଭ୍ ଥିବାରୁ ଶବ ଉଠାଇବା ପାଇଁ କେହି ଆସିନଥିଲେ। ଏପରିକି ଶବ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ମନା କରିଦେଇଥିଲା। ତେଣୁ କୌଣସି ଉପାୟ ନ ପାଇ ମୃତକଙ୍କ ବଡ଼ ପୁଅ ସମାଜସେବୀ ଚିନ୍ମୟୀଙ୍କୁ ଖବର ଦେଇଥିଲେ। ଚିନ୍ମୟୀ ଦାସ ତୁରନ୍ତ ଆମ୍ବୁଲାନ୍ସକୁ ଡାକି ଇଏସ୍ଆଇ ହସ୍ପିଟାଲ ପାଖ ପୋଲ ନିକଟରେ ଗାତ ଖୋଳି ଶବକୁ ସସମ୍ମାନେ ପୋତି ଦେଇଥିଲେ। ତେବେ କିଛି ସ୍ଥାନୀୟ ଯୁବକ ଏହାକୁ ବିରୋଧ କରିଥିଲେ। ପୋଲିସ ଫୋର୍ସ, ତହସିଲଦାର, ବିଡିଓ ପହଞ୍ଚିବା ପରେ ଜଣାପଡ଼ିଲା ବୃଦ୍ଧ କୋରୋନା ସଂକ୍ରମିତ ନଥିଲେ। ପରେ ଲୋକଙ୍କୁ ବୁଝାସୁଝା କରିବା ସହିତ ଶବଟିକୁ ନେଇ ଶ୍ମଶାନରେ ଦାହ କରାଇଥିଲେ ଚିନ୍ମୟୀ।
ବହୁତ ମାନେ ମୀମାଂସା ହେଲା। ତାପରେ ପ୍ରମାଣିତ ହେଇଗଲା କି ସେ କୋଭିଡ଼ ନୁହଁ। ତେଣୁ କୋଭିଡ଼ ନୁହଁ ଯେମିତି ପ୍ରମାଣିତ ହେଲା, ସେମାନେ ସମସ୍ତେ ଯିଏ ଯେଝା ବାଟରେ ପଳେଇଲେ। କିନ୍ତୁ ତଥାପି ସେଠି ଲୋକ କହିଲେ ଯେ ନାଇଁ, ଆପଣ ଦୟାକରି ଟିକେ କରଡ଼ାଗାଡ଼ିଆ ଶ୍ମଶାନକୁ ନେଇଯାଆନ୍ତୁ। ତେଣୁ ସେଇ ଲୋକକୁ ପଇସା ନଥିଲା ପାଖରେ, ତଥାପି ବହୁ କଷ୍ଟ କରିକିରି ତାକୁ କରଡ଼ାଗାଡ଼ିଆ ଶ୍ମଶାନ ଆଣି ଏବେ ଆମେ
କ'ଣ କରିବି, ଏକୁଟିଆ ଲୋକ, କାହାକୁ ମୁଁ ସାହାଯ୍ୟ ମାଗିଲି, କେହି ମୋତେ ସାହାଯ୍ୟ କଲେ ନାହିଁ। ଲାଷ୍ଟରେ କ'ଣ କଲି, ଆମର ଯେଉଁ ସମାଜ ସେବୀ ଯେଉଁ ଚିନ୍ମୟ ସାର୍ ଅଛନ୍ତି, ତାଙ୍କୁ କଲ୍ କଲି। ସାର୍ କହିଲେ, ଠିକ୍ ଅଛି, ତୁମେ କିଛି ଡରିବାର ନାହିଁ, ମୁଁ ତୁମକୁ ପ୍ରାଣପଣେ ମୋର ଉଦ୍ୟମ କରି ମୁଁ ଚେଷ୍ଟା କରିବି।